କୋରାପୁଟର ଏକ ଟ୍ରିପଲ୍ ମର୍ଡର ମାମଲାରେ ଗିରଫ ହୋଇ ବିନା ଦୋଷରେ 22 ବର୍ଷ ଜେଲ୍ କାଟିବା ଘଟଣା। ସୁପ୍ରିମକୋର୍ଟରୁ ନିର୍ଦ୍ଦୋଷରେ ଖଲାସ ପରେ ନବରଙ୍ଗପୁରର ନିଜ ଗାଁକୁ ଫେରିଛନ୍ତି ଅର୍ଜୁନ ଜାନି। ହେଲେ ଗାଁକୁ ଆସିବା ପରେ ସବୁକିଛି ବଦଳି ଯାଇଛି। 22 ବର୍ଷ ତଳେ ସେ ଦେଖିଥିବା ଗାଁ ଆଉ ବର୍ତ୍ତମାନର ପରିବେଶ, ଲୋକଙ୍କ ଚାଲି ଚଳଣି ସବୁଥିରେ ଆକାଶ ପାତାଳ ଫରକ। ଆଉ ଅର୍ଜୁନଙ୍କ ଘର ନାହିଁ କି ପରିବାରରେ କେହି ଲୋକ ରହୁନାହାନ୍ତି। ଅର୍ଜୁନଙ୍କ ପାଖରେ ପେଟ ପୋଷିବା ପାଇଁ କୌଣସି ରୋଜଗାରର ପନ୍ଥା ବି ନାହିଁ। ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଅର୍ଜୁନ। ସେପଟେ ସୁପ୍ରିମକୋର୍ଟ ମଧ୍ୟ କୋରାପୁଟ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଜିଲ୍ଲା ପ୍ରଶାସନ ସହାୟତାରେ ଅର୍ଜୁନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ଏବଂ ତାଙ୍କୁ ପୁଣି ସମାଜରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରିକରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଇଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରିଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କୁଇଚ୍ କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ଥଇଥାନ ନାହିଁ। ସେଇଟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ। ମୁଇଁ ସେଇଟା ଗୋଟେ ବିନତି କରୁଛି ସରକାର ପାଖରେ। ପରିବାର କିଏ ନାହାନ୍ତି, ପଛପଟେ ଆଗପଟେ ବି କିଏ ନାହାନ୍ତି, ନା ଉପରେ ଅଛନ୍ତି ନା ତଳେ ଅଛନ୍ତି। ମୁଁ ଖାଲି ଏକା ଅଛି। ମୋର ପାଇଁ ଭଗବାନ ଅଛନ୍ତି। ସେଇ ଭରସାରେ ମୁଁ ବଞ୍ଚିକିରି ଅଛି। ସେଇ ଜାଗାରୁ ଆସିକିରି ଏଠି ପରିବର୍ତ୍ତନରେ ବହୁତ ସୁନ୍ଦର ଭାବରେ ଆନନ୍ଦରେ ଅଛି ମୁଁ।
ସୁପ୍ରିମକୋର୍ଟ କେମିତି ଆସିଲା ତମର?
ସୁପ୍ରିମକୋର୍ଟରୁ କେମିତି କରି ଆସିଲେ ବୋଲେ, ହାଇକୋର୍ଟରୁ ଆସିଥିଲେ ଆଡ଼ଭୋକେଟ୍ ସାର୍ ଲୋକ ମ୍ୟାଡ଼ାମ୍ ମାନେ। ତାଙ୍କେ କହିଲେ କ'ଣ ସୁପ୍ରିମକୋର୍ଟ ଗଲା ପରେ ତୁମର କେସ୍ଟା ଫାଇଲ୍ ପଡ଼ିଛି, 6 ମାସ ଭିତରେ ହେଇଯିବ ବୋଲି କହିଥିଲେ। ମୁଇଁ ସେଇଟା ବିଶ୍ୱାସ କରିନଥିଲି। ତାପରେ ତାଙ୍କେ କହିଲେ ହେଇଯିବ ତୁମ କେସ୍ଟା, ଆମେ ତୁମକୁ ଅନୁରୋଧ ଦେଉଛୁ, ଏ ଜାଗାରେ ତୁମ ମୁକ୍ତି କରି ଯିବ ବୋଲିକରି ଗୋଟେ ବିଶ୍ୱାସଟା ଦେଖେଇଥିଲେ। ସେଇଟାରୁ ମୁଇଁ ଗୋଟେ ବିଶ୍ୱାସ ରଖିଥିଲି, ମୁକ୍ତି କରି ପଳେଇ ଆସିଲି।